ମୁଁ ଏମିତି କେବେ କରିପାରିବି କି? କାହିଁ କରିବି? ଗୋଟେ ଏଡ଼େ ବଡ଼ ଷ୍ଟାର, ଯାହାକୁ ବିଶ୍ୱ ସିନେମା, ୱାର୍ଲଡ ସିନେମାରେ ଭୁଚାଲ ଆଣିବା ଲୋକଟା ହେଲା ଅଲ୍ଲୁ ଅର୍ଜୁନ, ସୁକୁମାର ସାର୍ ଭୁଚାଲ। ଆଜି ଇଂଲିଶ ପିକ୍ଚର ବି ମାନ୍ଦା ଅବସ୍ଥା ଥିଲା, ଇଣ୍ଡିଆନ୍ ପାନୋରମା ବି ମାନ୍ଦା ଅବସ୍ଥା ଥିଲା। ତ ସେଠି ପୁଷ୍ପା ଆସିକି ଏତିକି ଦେଖେଇଦେଲା ଯେ ସିନେମା କଲେକ୍ସନ୍ କେମିତି ହୁଏ। ବୁଦ୍ଧିଜୀବୀ ମହଲରେ ଥିଲା ଯେ 200 କୋଟି ଟଙ୍କା ଆୟ କରିବ, କିନ୍ତୁ ଅବିକା ଯେଉଁ ଆରେଷ୍ଟ କରେଇଲେ ଯେଉଁମାନେ, ତାଙ୍କ ନିଜ ଭାଇ ପବନ କଲ୍ୟାଣ, ସେ ପଞ୍ଝାଟା, ଯେଉଁମାନେ ଆମେ अपनों ने लूटा गैरों में कहाँ दम था, कश्ती डूबी वहाँ जहाँ पानी कम था। ତ ତାକୁ ଯେଉଁମାନେ ଆରେଷ୍ଟ କରିଛନ୍ତି, ମୁଁ ଏତିକି କହିବି, ସିଏ ତମେ ଅବିକା ହୁଏତ ତାର ବେଲ୍ ନ ହେଇପାରେ, ଜେଲକୁ ପଠେଇ ଦେଇପାର, କିନ୍ତୁ ସତ୍ୟର ଜୟ ହେବ। ଅଲ୍ଲୁ ଅର୍ଜୁନ ଜି ଯେଉଁ ଜେଣ୍ଟିଲମ୍ୟାନ୍, ଯେଉଁ କ୍ୟାରି ମଣିଷ, ଯେଉଁ ଲୋକ ଦଳା ଚକଟାରେ ମରିଛି, ତା ଘରେ 25 ଲକ୍ଷ ଟଙ୍କା ଦେଲେ, ତା ସହିତ କହିଲେ ଯେ ତାଙ୍କ ଫ୍ୟାମିଲିର ସବୁ ଦାୟିତ୍ୱ ମୁଁ ନେବି। କିଏ? ଅଲ୍ଲୁଜୀ। ମୁଁ ଯେତିକି ଶୁଣିଛି, ମୋ ରୋଲ କଟିଛି, ମୁଁ କିଏ? Who are you? ମୁଁ କିଏ? ମିଟୁ ମିଥୁନ ଗୋଟେ 18 ନମ୍ବର ଗୁଣ୍ଡାରୁ ଆସି ଆଜି ଓଡ଼ିଆ ସିନେମାରେ ନାଁ କରିଛି ଅଳ୍ପ ବହୁତ। ଆଜି ଏତିକି କହିବି ଯେ ତାଙ୍କୁ ଯେଉଁ ହିସାବରେ ଭିତରେ ପୁରାଯାଇଛି, ତା ଉପରେ ଘୋର ପ୍ରତିବାଦ କରାହେବ ଶନି ମହାସେନା ତରଫରୁ ଓଡ଼ିଶା ମାଟିରେ। ମୋ ରୋଲଠି ମତଲବ ନାହିଁ, ମୋ ମତଲବ ଅଛି ଅଲ୍ଲୁଜୀ ତମକୁ ତମ ନିଜ ଘର ଲୋକ ଭିତରେ ପୁରେଇଛନ୍ତି। ଆପଣ ଯାଞ୍ଚ କରନ୍ତୁ, ଆପଣ ଘରେ 10 10ଟା ହିରୋ, କେଇଟା ହିରୋ? 10 10ଟା ହିରୋ।
ଓଡ଼ିଶାରେ ଆପଣ ସୁଟିଂ ସେଟ୍କୁ ଯାଇଥିଲେ, ସୁଟିଂ ଆପଣଙ୍କର ହେଇଥିଲା, ବର୍ତ୍ତମାନ ଆପଣଙ୍କ ସର୍ଟ ବି କଟିଯାଇଛି।
ସୁଟିଂ 15 ଦିନ ମୁଁ କରିଥିଲି। ନାଇଁ, କଟିଯାଇଛି ପରେ ମୁଁ କନଫର୍ମ ହେଲି ଯେ ତାଙ୍କର ଯେଉଁ ଚଙ୍କଟା ଅଛି, ମୋର ଥିଲା ଫାଇଦ୍ ଫାଜିଲ ସହିତ, ସେଗୁଡ଼ାକ ସବୁ ଆସିବ। ମୁଁ ଯାହା ସିନ୍ ଥିଲା ସେ ସବୁ କ'ଣ 3ରେ ଆସିବ, ମୁଁ ଖବର ପାଇଲି। କିନ୍ତୁ ଖବର ଯେତେବେଳକୁ ପାଇଲି, ମୁଁ ସୋନପୁରରେ ସୁଟିଂ କରୁଥିଲି। ମୁଁ ଖବର ପାଇଲା ପରେ ସେତେବେଳକୁ ମୁଁ ଡିକ୍ଲେୟାର କରିସାରିଲିଣି, ଓଡ଼ିଶା ସାରା ଲୋକ ଉତ୍ତ୍ୟକ୍ତ ହେଇଗଲେଣି, ମିଟୁ ଭାଇ ନାହିଁ। ତ ମୁଁ ସେତେବେଳକୁ ଡିକ୍ଲେୟାର କଲି ଯେ ମୁଁ ଆଉ ଅନ୍ୟ ଭାଷାଭାଷୀ ସିନେମା କରିବି ନାହିଁ।
କିନ୍ତୁ ଆପଣଙ୍କ ଫ୍ୟାନ୍ ଫଲୋଅର ଯେତିକି ଥିଲେ ମନ ଦୁଃଖ ବି କରିଛନ୍ତି, ଆଉ କିଛି ଯୋଉ ଶତ୍ରୁ ଥିଲେ ସେମାନେ କହୁଛନ୍ତି ମିଟୁ ମିଥୁନ ହିଁ ତାଙ୍କୁ ଭିତରୁ ପଡ଼ିଦେଇ ଦେଇଛନ୍ତି।
ନାଇଁ, ଦୁଃଖ କରି ନାଇଁ, ଶତ୍ରୁ ତ କହିବେ, ମୋତେ ଟିକେ ଭିତରକୁ ନେଇଯାଉନ, ତାକୁ ତ ନେଇଛ, ମୋତେ ନେଇଯାଅ। ମୋର ରିଲେସନ୍ ସାବରମତୀ ଜେଲ୍ ଲରେନ୍ସ ବିଷ୍ଣୋଇ ସହିତ, ସେ କେସ୍ରେ ମୋତେ ବି ଭିତରେ ପୂରେଇ ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ସତ୍ୟର ଜୟ ହେବ, ଯେଉଁଟା ଜୟ। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି, କମେଣ୍ଟରେ ଯେଉଁ ଲେଖୁଛନ୍ତି ଆପଣମାନେ ସବୁ ଯେ ଅଲ୍ଲୁ ଅର୍ଜୁନ, ସେତେବେଳେ ତ ଲେଖିଥିଲେ ଯାହା ଛାଡ଼, ଏବେ ଯେଉଁ ଲେଖୁଛ ଯେ ମିଟୁ ମିଥୁନ ଅଭିଶାପ ପଡ଼ିଲା, ଏମିତି କୁହନ୍ତୁ ନାହିଁ। କାରଣ ଦୁଃଖ ଟାଇମ୍ରେ ନା ରାଗ କାହିଁ ରଖିବି?
ଆପଣ କ'ଣ ତାଙ୍କୁ ରାଗ ରଖିନାହାନ୍ତି?
ମୁଁ ଓଡ଼ିଆ କଳାକାରଟିଏ, ମୋର ଅବିକା ବାବାଜୀ ସିନେମା ଆସିବ ମୁଖ୍ୟ ରୋଲ୍। ମୋ ଗାଁ ମାଟିରେ ମୁଁ ଜଗନ୍ନାଥଙ୍କ ଛୁଆ। ମୁଁ ଜଗନ୍ନାଥ କହିଛନ୍ତି ତୁ ଏଇଠି ଜନ୍ମ ଦେଇଛି, ତୁ ଏଇଠି କର, ତୁ କାହିଁ ଚିକେନ ଖଣ୍ଡେ ମାଡ଼ି ବସିବାକୁ ଆନ୍ଧ୍ର ପଳେଇଲୁ, ହାତକୁ ମାଇଲେ। ତେଣୁକରି ମହାରାଷ୍ଟ୍ରରେ ମୋତେ ରୋଲ୍ କରିବାର ନାହିଁ। ମୁଁ ଯେତିକି ଦିନ କରିବି ଓଡ଼ିଆ ଲୋକଙ୍କ ପାଇଁ କାମ କରିବି।